ହାଇ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଆମ୍ବିଳ, ଯେଉଁଟାକି ମୁଁ ଜାଣିବାରେ ବ୍ରହ୍ମପୁରରେ ବହୁତ ଫେମସ୍। ଆଉ ସତ କହୁଛି, ମୋତେ ଏ ରେସିପି ଆସେନି। ମୋ ନାନୀ ବନାନ୍ତି, ମୁଁ ଖାଏ ସବୁବେଳେ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଗେସ୍ କରିକି କେତେଟା ସବୁ ଇନଗ୍ରିଡ଼ିଏଣ୍ଟସ୍ ରଖିଛି। ଚାଲନ୍ତୁ ନାନୀଙ୍କୁ କନେକ୍ଟ କରିବା। ନାନୀ ମୋତେ ଆଜି ଶିଖେଇବେ ଆଉ ମୁଁ ବନେଇବି, କାହିଁକିନା ଲକଡାଉନ୍ ଟାଇମ୍ରେ କାହାରି ଘରକୁ ବି ଯାଇ ହେବନି। ମୁଁ ନାନୀଙ୍କୁ ଫୋନ୍ ଥ୍ରୁରେ କନେକ୍ଟ କରୁଛି। ଚାଲ। ନାନୀ ନମସ୍କାର, ମୋତେ ଆମ୍ବିଳ ବନା ଶିଖେଇଦେବେ?
କୁହନ୍ତୁ, କଣ କଣ ଦରକାର?
କଖାରୁ, ଅମୃତଭଣ୍ଡା, ବାଇଗଣ, ଭେଣ୍ଡି, ସାରୁ।
ସାରୁ ନଥିଲେ ଚଳିବ?
ସାରୁ ନଥିଲେ ଚଳିବ। ଏମିତି ବି ଭେଣ୍ଡି ନଥିଲେ ବି ଚଳିବ, କିନ୍ତୁ ଭେଣ୍ଡିଟା ଥିଲେ ଭଲ ଲାଗେ।
କିନ୍ତୁ ମେନ୍ ତାର ଇନଗ୍ରିଡିଏଣ୍ଟସ କୋଉଟା?
କଖାରୁ, ଅମୃତଭଣ୍ଡା, ଟମାଟୋ।
ମୁଁ ଏବେ ସବୁ ପରିବାକୁ କାଟି ଦଉଛି। ବୋଧେ ଲମ୍ବା ଲମ୍ବା କଟା ହବ, ପଛେ କନଫର୍ମ କରିଦଉଛି।
ପ୍ରଥମେ ସବୁ ଗୁଡ଼ିକୁ କାଟିକି ରଖିବେ।
ହଁ, ତାକୁ କେମିତି କଟା ହବ? ଲମ୍ବା ଲମ୍ବା କରିକି?
ସ୍କୋୟାର ସାଇଜର, କିନ୍ତୁ ଟିକେ ବଡ।
ଆଚ୍ଛା, ଠିକ, ଯେମିତି ସମ୍ବରରେ ପଡେ ନା?
ହଁ, ସମ୍ବରଠୁ ବଡ।
ଆଚ୍ଛା।
ଗୋଟେ ଭେଣ୍ଡିକୁ ଲମ୍ବା ଲମ୍ବା କାଟି ଦି ଫାଳ, ଦିଟା ହବ, ଦିଟାକୁ ଅଳ୍ପ ତେଲରେ ଭାଜି ହଁ।
ଗୋଟେ ଭେଣ୍ଡିକୁ ଦି ପିସ୍ ହବ ଆଉ। ହଁ।
ଏଠି ମୁଁ ସବୁ ପରିବା କାଟି ଦେଇଛି। ନାନୀ କହିଲେ ମୋତେ ସ୍କୋୟାର ସାଇଜ୍ରେ ଟିକେ ବଡ଼ ବଡ଼ କରିବା ପାଇଁ, ମୁଁ କିନ୍ତୁ ଲମ୍ବା ଲମ୍ବା କରି କାଟି ଦେଇଛି ସବୁ। ହେଲା, ଏବେ ଆଉ କିଛି ବି କରିହେବନି, ଏମିତି ବନେଇକି ଖାଇଦେବା, ତ ମୋ ଷ୍ଟାଇଲ୍ର ହେଇଯିବ।
ଡେକ୍ଚିରେ ବି କରିପାରିବେ ସିଝେଇକି, କିନ୍ତୁ ମୁଁ ପ୍ରେସରରେ ଗୋଟେ ଥର ସିଟି ଦେଇକି କରିଦିଏ। ପ୍ରେସରରେ ଗୋଟେ ସିଟି, ବହୁତ ସିଟି ଦେବେନି, ଗୋଟେ ସିଟି ଦେଇକିନା ଓହ୍ଲେଇ ଦେବେ।
ଆଚ୍ଛା, ମିଡିୟମ ଫ୍ଲେମରେ ନା?
ହୁଁ, ଗୋଟେ ମାନେ ମିଡିୟମ ନୁହଁ, ହାଇରେ ବି ଗୋଟେ ଦେଇକି ଓହ୍ଲେଇ ଦେବେ। ସିଟି ଗ୍ୟାସ୍ ନ ବାହାରିଲେ ସେ ଗୋଟା ଗୋଟା ହେଇକି ରହିବ, କିନ୍ତୁ ଭିତରେ ସିଝି ଯାଇଥିବ।
ଆଚ୍ଛା।
ଟମାଟୋକୁ କାଟି ପ୍ରେସରରେ ରଖନ୍ତୁ। ତାପରେ ଅମୃତଭଣ୍ଡା ବି କାଟିକି ରଖନ୍ତୁ। ବୋଇତାଳୁ, ବାଇଗଣ, ଏଇତିକି ପରିବାକୁ କାଟିକି ସିଝେଇ ଦିଅନ୍ତୁ ଲୁଣ ହଳଦୀ ପକେଇ।
ଠିକ ଅଛି।
ଲୁଣ ହଳଦୀ, ଭୃସଙ୍ଗ ପତ୍ର ଯଦି ଅଛି, ଭୃସଙ୍ଗ ପତ୍ର ଦିଟା ତିନିଟା, ଆଉ କଞ୍ଚା ଲଙ୍କା ଦିଟା ଖଣ୍ଡେ ପକେଇ ଦିଅନ୍ତୁ।
ସବୁ ଏକାଥରେ ସିଝା ହବ?
ହଁ, ଭେଣ୍ଡି ସିଝେଇବାନି।
ଆଚ୍ଛା।
ତାକୁ ତେଲରେ, ଅଳ୍ପ ଟିକେ ତେଲରେ ଭାଜି ସାଇଡ କରିକି ରଖିବ।
ହଉ, ତାକୁ ଏବେ ଭାଜିଦବା। ତାପରେ?
ତାପରେ ସେଇଟା ସିଟି ଯେତେବେଳେ ଗୋଟେ ସିଟି ମାରିବାକୁ ଆସିବ, ତାକୁ ତଳକୁ ଓହ୍ଲେଇଦେବେ। ଗ୍ୟାସ୍ ବାହାରିବାକୁ ଦେବେ ନାହିଁ। ଗ୍ୟାସ୍ ଅଟୋମେଟିକାଲି ବାହାରି ଗଲେ ସେଟା ସିଝି ଯାଇଥିବ।
ପରିବା ସିଝେଇବାକୁ ବସେଇ ଦେଇଛି, କିନ୍ତୁ ଭୃସଙ୍ଗ ପତ୍ର ପକେଇବାକୁ ଭୁଲିଗଲି। ଚଳିବ, ଛୁଙ୍କରେ ଦେଇଦେବି ଭୃସଙ୍ଗ ପତ୍ର। ଏମିତି ମିଷ୍ଟେକ୍ ହୁଏ ମଝିରେ ମଝିରେ। ଭେଣ୍ଡିଟା ମୋର ଭଲସେ ଭାଜି ହେଇଗଲା। ମୁଁ ଏବେ କାଢ଼ିଦିଏ ଏଇଟାକୁ ଗୋଟେ ପ୍ଲେଟ୍କୁ। ମୋର ଗୋଟେ ପ୍ରେସର ହେଇଯାଇଛି ଆଉ ଏଥିରୁ ଅଟୋମେଟିକ୍ ଗ୍ୟାସ୍ ବି ରିଲିଜ୍ ହେଇଯାଇଛି। ଏଠି ଏମିତି ସିଝି ଯାଇଛି। ଆଉ ଯେତିକି ଯଦି ବି ନ ସିଝିଥିବ, ଏବେ ଯେଉଁ ଛୁଙ୍କରେ ଫୁଟେଇବା ସେଥିରେ ସେ ସିଝିବ। ତାପରେ ଦେଖ, ଚାଲିବା, ପଚାରିବା କ'ଣ ତାପରେ କରିବା, କେମିତି ଛୁଙ୍କ ଦେବା।
କଢ଼େଇ ବସେଇବେ, ଅଳ୍ପ ତେଲ, ପଞ୍ଚ ଫୁଟଣ, ରସୁଣ ଛେଚା,
ହଉ।
ପକେଇକି ପରଜିବେ ତାକୁ।
ସେଇଟାକୁ ଓଜାଡ଼ି ଦେବେ, ଯାହା ସିଝେଇଥିବେ। ତା ଦେହରେ ଲଙ୍କା ଗୁଣ୍ଡ ଟିକେ, ଲୁଣ, ମାନେ ଯଦି ଆଗରୁ ଲୁଣ ଆଉ ମାନେ ପାଣି ଖଟା ଇଏ ହେଇ ସାରିଲା ପରେ ଦେଖିବେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦରକାର ଅଛି କି ନାହିଁ। ତାପରେ ଗୁଡ ପକେଇବେ ଆପଣଙ୍କ ଇଚ୍ଛା, ନହେଲେ ଚିନି।
ହଉ।
ନାନୀ କହିଲେ ଗୁଡ଼ ନହେଲେ ଚିନି। ମୁଁ କିନ୍ତୁ ଚିନି ହିଁ ପକେଇବି, କାହିଁକିନା ମୋତେ ଗୁଡ଼ର ଟେଷ୍ଟଟା ଏତେ ଭଲ ଲାଗେନି ଆଉ ଚିନି ଟେଷ୍ଟଟା ଟିକେ। ନାନୀ ଯେତେବେଳେ କରନ୍ତି, ମୁଁ ଦେଖିଛି ନାନୀ ଚିନି ହିଁ ପକାନ୍ତି। ଆଉ ପକେଇଲେ ଚଳିବ ଗୁଡ଼, ମୁଁ ଚିନି ହିଁ ପକେଇ ଦେଉଛି।
ଚିନି ପକେଇ ତାକୁ ଫୁଟିବାକୁ ଦେବେ। ଫୁଟିଲେ ସେ ଗୋଟେ ବାସ୍ନା ଆସିବ, ଧୀରେ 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 ସିଝିବାର ବାସ୍ନା ଆସିବ, ଟିକେ ଫୁଟିବ। ଏଇଟାକୁ ସାଙ୍ଗେ ସାଙ୍ଗେ ଗୋଟେ ଓହ୍ଲେଇ ଦେଲେ କଞ୍ଚା କଞ୍ଚା ଲାଗିବ। ତ ସେଥିପାଇଁ ଟିକେ ଫୁଟିବାକୁ ତାକୁ ଦେବେ।
ଦେଖିକି ତ ଲାଗୁଛି ହେଇଯାଇଛି ବୋଲି। ପୁରା ସେମିତି ଦେଖାଯାଉଛି ଯେମିତି ନାନୀ ବନାନ୍ତି, ତ ସେଇଭଳିଆ ହିଁ ଲାଗୁଛି। ଟିକେ ଟେଷ୍ଟ କରିଦେବି କି ଆଉ ବନ୍ଦ କରିବା ପୂର୍ବରୁ?
ହେଇଗଲା ଆମର ଆମ୍ବିଳ।
ହେଇଗଲା।
ହେଇଗଲା।
ବାସ୍, ଏତେ ସିମ୍ପଲ, ବହୁତ ବଢ଼ିଆ। ଦେଖିବା ଟେଷ୍ଟ କେମିତି ଲାଗୁଛି। ଯଦିଓ 100% ନୁହେଁ, 90% ମୁଁ ପହଞ୍ଚି ଯାଇଛି ପୁରା ନାନୀଙ୍କ ଟେଷ୍ଟ ସାଙ୍ଗରେ। 100% ତ ହେଇପାରିବନି କେବେ ବି, ହେଇଯିବ ଯେ ଦୁଇ ଚାରି ଥର ବନେଇଲା ହବ। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ, କିନ୍ତୁ 90% ହେଇଯାଇଛି, ମୁଁ ବହୁତ ଖୁସି।